ସମାଜରେ ସଚେତନତା ଆଣିବା ତଥା ଗରିବ ଜନସାଧାରଣଙ୍କ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କିନ୍ତୁ ଅନେକ ଲୋକଙ୍କ ପାଖରେ ଏଭଳି ଯୋଜନା ସମ୍ପର୍କରେ ସୂଚନା ନଥିବାରୁ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରନ୍ତି। ଆଜି ଆମେ ଏଭଳି ଏକ ଯୋଜନା ବିଷୟରେ କହିବୁ। ଏହି ଯୋଜନାର ନାମ ହେଉଛି ବିବାହ ପ୍ରୋତ୍ସାହନ ଯୋଜନା। ଏହି ଯୋଜନାରେ ସରକାର ବିବାହ ପାଇଁ ଆପଣଙ୍କୁ କିଛି ଅର୍ଥ ଯୋଗାଇ ଦେଉଛନ୍ତି। ତେବେ କଣ ଏହି ଯୋଜନା, କେଉଁମାନେ ଏହାର ଲାଭ ଉଠାଇ ପାରିବେ, ସେ ବିଷୟରେ ବିସ୍ତୃତରେ ଆଲୋଚନା କରାଯାଇଛି। ବାସ୍ତବରେ ଏହି ଯୋଜନାରେ ବିବାହ କରିଥିବା କିମ୍ବା କନ୍ୟାଙ୍କୁ ବା ନବଦମ୍ପତିଙ୍କୁ ପୁରସ୍କାର ସ୍ୱରୂପ ଏହି ଅର୍ଥ ପ୍ରଦାନ କରୁଛନ୍ତି। ଏହି ଯୋଜନା ସମାଜରେ ଲୋକଙ୍କ ମଧ୍ୟରେ ସଚେତନତା ଆଣିବାକୁ କାର୍ଯ୍ୟକାରୀ କରାଯାଇଛି। ଡିଜିଟାଲ ଯୁଗରେ ପାଦ ଥାପିଥିଲେ ସୁଦ୍ଧା ଏବେ ବି ଉପାନ୍ତ ଅଞ୍ଚଳ ତଥା ଛୋଟ ଛୋଟ ସହରଗୁଡ଼ିକରେ ଜାତିପ୍ରଥା ରହିଥିବା ଦେଖିବାକୁ ମିଳିଥାଏ। କେତେକ ଅଞ୍ଚଳ ତଥା ଗ୍ରାମରେ ଅନ୍ୟ ଜାତିରେ ବିବାହ କଲେ ବର କିମ୍ବା କନ୍ୟାକୁ ବାସନ୍ଦର ଶିକାର ହେବାକୁ ପଡ଼ିଛି। ଏଭଳି ଅନେକ ନଜିର ରହିଛି। ତେବେ ଏହାକୁ ଦୂର କରିବାକୁ ସରକାର ବିବାହ ପ୍ରୋତ୍ସାହନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ମୁତାବକ ଯଦି ଜଣେ ଯୁବକ ବା ଯୁବତୀ ଅନ୍ୟ ଜାତି ତଥା କୌଣସି ଦଳିତ ସମାଜରେ ନିଜ ଜୀବନସାଥୀ ବାଛିବେ, ତେବେ ସେମାନଙ୍କୁ ସରକାର ପୁରସ୍କାର ସ୍ୱରୂପ ୨.୫ ଲକ୍ଷ ଟଙ୍କା ପ୍ରଦାନ କରିବେ। ତେବେ ନବଦମ୍ପତିଙ୍କୁ ବିବାହର ଏକ ବର୍ଷ ମଧ୍ୟରେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନ କରିବାକୁ ହେବ। ଏଥିପାଇଁ ଉଭୟଙ୍କ ଆଧାର କାର୍ଡ, ଆବାସ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, voter ID card, PAN card, ବିବାହ ପ୍ରମାଣପତ୍ର, ବ୍ୟାଙ୍କ ଖାତା ଆଦି ଦସ୍ତାବିଜର ଆବଶ୍ୟକତା ରହିଛି। ବିବାହ ମ୍ୟାରେଜ ଆକ୍ଟ 1955 ରେଜିଷ୍ଟର ହୋଇଥିବା ଆବଶ୍ୟକ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।